Welcome to KJ Motivational. ଯଦି ଆମ ପାଖରେ କନଫିଡେନ୍ସ ଥିବ, ଆମେ ଯେକୌଣସି କାର୍ଯ୍ୟରେ ସଫଳ ହୋଇପାରିବା। ସିଏ ଇଣ୍ଟରଭ୍ୟୁ ହେଉ ବା ମିଟିଂ ହେଉ ବା କୌଣସି ବ୍ୟକ୍ତିଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଉଛି, ସେତେବେଳେ ଆମର କନଫିଡେନ୍ସ ଲେଭେଲ୍ କମିଯାଇଥାଏ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ୭ଟି ଟିପ୍ସ କହିବି, ଯେଉଁଟା ଆମର କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ ବଢ଼େଇ ଦେବ। ଟିପ୍ସ ନମ୍ବର 1, ଦେଖନ୍ତୁ, ଗୋଟେ ମନୁଷ୍ୟର କନଫିଡେନ୍ସ ତା'ର ବଡ଼ି ଲାଙ୍ଗୁଏଜ ଜଣାପଡ଼ିଥାଏ। ବଡ଼ି ଲାଙ୍ଗୁଏଜ କ'ଣ? ସର୍ବପ୍ରଥମେ ଆପଣଙ୍କର ଚାଲିବା ବା ୱାକିଂ। ଆପଣ ଯେତେବେଳେ କାହା ସହିତ ଦେଖା କରିବାକୁ ଯାଉଛନ୍ତି ବା କୌଣସି ଅଫିସକି ଯାଉଛନ୍ତି ବା କୌଣସି ମିଟିଂକି ଯାଉଛନ୍ତି, ସର୍ବପ୍ରଥମେ ଆପଣଙ୍କ ବଡ଼ି ଲାଙ୍ଗୁଏଜ ଜଣାପଡ଼ିଥାଏ। ତେଣୁ ସର୍ବପ୍ରଥମେ ଆପଣଙ୍କର ଚାଲିକି ବଦଳାନ୍ତୁ। ଆମେମାନେ କ'ଣ କରୁନା, ଯେତେବେଳେ ଆମେ ନର୍ଭସ୍ ହେଇଯାଉ, ଆମ ଚାଲିବାରେ ବି ଚେଞ୍ଜେସ୍ ଆସିଯାଏ। କିନ୍ତୁ ଆପଣଙ୍କ କନଫିଡେନ୍ସ ବାହାରକୁ ଦେଖାଇବା ପାଇଁ ହେଲେ ଆପଣଙ୍କ ଚାଲି ଟିକେ ସ୍ପିଡ଼ କରନ୍ତୁ ଏବଂ ଆପଣଙ୍କ ଚେଷ୍ଟକୁ ଟିକେ ଆଗକୁ କାଢ଼ିକି ରଖନ୍ତୁ ଏବଂ ଆପଣଙ୍କ ମୁଣ୍ଡକୁ ଟିକେ ଜଷ୍ଟ ଟେକିକି ରଖନ୍ତୁ। ଏମିତି ଆମେ ବେଳେବେଳେ ନିଜର ମୁଣ୍ଡକୁ ତଳକୁ ରଖିଦେଉ ଏବଂ ଧୀରେ ଚାଲୁ ଏବଂ ପୁରା ବଡ଼ି ୱିକ୍ ହେଲା ଭଳିଆ ଚାଲିଥାଉ, ଯାହାଦ୍ୱାରା ଆମର କନଫିଡେନ୍ସ ଲେଭେଲ୍ କମ୍ ଜଣାପଡ଼େ। ତେଣୁ ନିଜର କନଫିଡେନ୍ସ ଦେଖାଇବା ପାଇଁ ହେଲେ ଆମକୁ ଟିକେ ଜୋରରେ ଚାଲିବାକୁ ପଡ଼ିବ, ସ୍ମାର୍ଟଲି, ଏବଂ ଆମର ଛାତିକି ଟିକେ ଆଗକୁ କାଢ଼ିବାକୁ ପଡ଼ିବ। ତା ସହିତ ମୁଣ୍ଡକୁ ଟେକିକି ଚାଲିବାକୁ ପଡ଼ିବ। ଟେକିବା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଉପରକୁ ଟେକିଦେବା, ଜଷ୍ଟ ଫେସ୍ଟା ଉପରକୁ ରହିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଯେତେବେଳେ ସାମ୍ନାବାଲା ଦେଖିବେ ଯେ ହଁ, ଏ ଲୋକର କନଫିଡେନ୍ସ ଅଛି। ଟିପ୍ସ ନମ୍ବର 2, eye contact. ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହିତ ସର୍ବପ୍ରଥମେ କଥା ହେଉଛନ୍ତି ବା ଦେଖା ହେଉଛନ୍ତି, ଯେତେବେଳେ ଆପଣ ତା ଆଖି ସହିତ ଆଖି ମିଶାଇ ନ ପାରୁଛନ୍ତି, ସେତେବେଳେ ସାମ୍ନାବାଲାକୁ ଫିଲ୍ ହୁଏ ଯେ ଆପଣ ମିଛ କହୁଛନ୍ତି, ନଚେତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ କମ୍ ଅଛି। ତେଣୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ ହେଲେ ଆପଣ ଯାହା ସହିତ ସର୍ବପ୍ରଥମେ କଥା ହେଉଛନ୍ତି, ତା ଆଖି ସହିତ ଆଖି ମିଶାନ୍ତୁ। ଯଦି ବି ଆପଣ ମିଟିଂରେ ଅଛନ୍ତି, 5ରୁ ଅଧିକ ବ୍ୟକ୍ତି ବି ଅଛନ୍ତି, ଆପଣ ରୋଟେଟ୍ କରନ୍ତୁ। ରୋଟେଟ୍ ମତଲବ କ'ଣ? ଜଣଙ୍କ ସହିତ ସର୍ବପ୍ରଥମେ କଥା ହେଉଛନ୍ତି, 2 ମିନିଟ୍ ପରେ ଆଉ ଜଣଙ୍କୁ ନଜର ପକାନ୍ତୁ, 2 ମିନିଟ୍ ପରେ ଆଉ ଜଣଙ୍କୁ ନଜର ପକାନ୍ତୁ, ଏମିତି ସମସ୍ତଙ୍କ ସହିତ ରୋଟେଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ ଏବଂ ସାମ୍ନାବାଲାକୁ ଫିଲ୍ ହେବ ଯେ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ଅଛି। ଟିପ୍ସ ନମ୍ବର 3, ଯେତେବେଳେ ବସୁଛନ୍ତି, ଚେୟାର କେବେ ବି ଲାଗିକି ବସନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ମିଟିଂ ଯାଉଛନ୍ତି ବା କୌଣସି ଅଫିସରେ ଯାଉଛନ୍ତି, ସେ ସମୟରେ ଯେତେବେଳେ ଚେୟାରରେ ବସୁଛନ୍ତି, କେବେ ବି ଲାଗିକି ବସନ୍ତୁ ନାହିଁ କି ଆଉଜିକି ବସନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ସାମ୍ନାବାଲାକୁ ଫିଲ୍ ହେବ ଯେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ କମ୍ ଅଛି। ତେଣୁ ଆପଣ ଯେତେବେଳେ ବସୁଛନ୍ତି, ପୁରା ଷ୍ଟ୍ରିଟ୍ଲି ବସନ୍ତୁ, ଷ୍ଟ୍ରେଟ୍ ବସନ୍ତୁ, ସିଧା ହେଇକି ବସନ୍ତୁ, ଯାହାଦ୍ୱାରା ସାମ୍ନାବାଲାକୁ ଫିଲ୍ ହେବ ଯେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇ ଅଛି। ଏବଂ ଯେତେବେଳେ ବସୁଛନ୍ତି ବି ଆଗ ଉପରେ ବସନ୍ତୁ, ପଛପଟେ କେବେ ବସନ୍ତୁ ନାହିଁ। ଆଗରେ ବସିବା ଦ୍ୱାରା ଆପଣ ସାମ୍ନା ସହିତ ଠିକ୍ସେ କଥା ହେଇପାରିବେ ଏବଂ ସାମ୍ନାବାଲା ନଜର ଆପଣଙ୍କ ସହିତ ଠିକ୍ସେ ପଡ଼ିପାରିବ। ଟିପ୍ସ ନମ୍ବର 4, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଗୋଟେ ଡକ୍ଟର, ତାହେଲେ ମେଡ଼ିକାଲ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଇଞ୍ଜିନିୟର, ତାହେଲେ ଆପଣ ଇଞ୍ଜିନିୟରିଂ ବିଷୟରେ ଜାଣିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ଯଦି ଆପଣ ପୋଲିସ ମ୍ୟାନ୍ଟେ, ତାହେଲେ ଆପଣ ପୋଲିସ ବିଷୟରେ ଜାଣିବା ପାଇଁ ଅଧିକ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ ଏବଂ କାର୍ଯ୍ୟ କରିବାରେ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଆପଣ ଯେକୌଣସି କାର୍ଯ୍ୟ ଯଦି କରିବେ, ଏଇଟା ଠିକ୍ସେ ତୁଲେଇ ପାରିବେ। ଟିପ୍ସ ନମ୍ବର 5, ଧୀରେ କୁହନ୍ତୁ। ଦେଖନ୍ତୁ, ଧୀରେ କହିବାଟା ବହୁତ ବଡ଼ କଳା ଅଟେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ଧୀରେ ଧୀରେ କଥା କୁହନ୍ତୁ। ଧୀରେ କଥା ହେବା ଦ୍ୱାରା ଆପଣ ଅଧିକ ସମୟ କଥା ହେଇପାରିବେ। ତା ସହିତ ଆପଣଙ୍କର ବହୁତ ଭୁଲ ଗୁଡ଼ାକ ଲୁଚିଯିବ ବା ଆପଣ ଯେତେବେଳେ କଥା କହୁଛନ୍ତି, ଆପଣଙ୍କର କଥାରୁ କେବେ ବି ଭୁଲ ବାହାରିବ ନାହିଁ। ଏହାଦ୍ୱାରା ସାମ୍ନାବାଲାକୁ ଫିଲ୍ ହେବ ଯେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇ ଅଛି, କାରଣ ଆପଣ ଠିକ୍ କହୁଛନ୍ତି। ତାକୁ କମ୍ଫର୍ଟେବୁଲ୍ ଲାଗିବ ଯେ ହଁ, ମୁଁ ଯାହା ସହିତ କଥା ହେଉଛି ସେ ଲୋକ ଠିକ୍ କହୁଛି ଏବଂ ତା ପାଖରେ କହିବାର ଜ୍ଞାନ ଅଛି ବା ଶକ୍ତି ଅଛି। ଆପଣ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ ହେଲେ ଆପଣଙ୍କ ଧୀରେ କହିବା ଶିଖିଯାଆନ୍ତୁ। ଟିପ୍ସ ନମ୍ବର 6, ଛୋଟ ଛୋଟ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ଅଛି ବା ଆପଣ ସାରିପାରି ନାହାନ୍ତି, ଯେତେ ଛୋଟ କାର୍ଯ୍ୟ ହେଉନା କାହିଁକି, ଆପଣ ତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ।
ଧରିନିଅନ୍ତୁ, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଆପଣଙ୍କର ଆଜିର କାମ ବାକି ଅଛି 10ଟି। ଆପଣ ତାକୁ ଗୋଟି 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 କରି, ଯେତେ ଛୋଟ କାର୍ଯ୍ୟ ହେଉନା କାହିଁକି, ଧରିନିଅନ୍ତୁ ଆପଣ ବଗିଚାରେ ଗୋଟେ ଗଛ ଲଗାଇବାର ଅଛି, କି ଆପଣଙ୍କର ଡ୍ରେସ୍ ସଫା କରିବାର ଅଛି, କି ଆପଣ କୌଣସି ଗୋଟେ ଅଫିସିଆଲି କାର୍ଯ୍ୟ ଅଛି ଯେଉଁଟା ଛୋଟଟେ ପେଣ୍ଡିଂ ଅଛି, ଆପଣ ତାକୁ ସାରିବାର ଅଛି, ତାକୁ ସର୍ବପ୍ରଥମେ ସାରି ସାରି ଦିଅନ୍ତୁ। ଆପଣ ତାକୁ ସାରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ି ଚାଲିବ, କାରଣ ଆପଣ କାର୍ଯ୍ୟଟାକୁ ସାରିପାରୁଛନ୍ତି। ଆପଣଙ୍କର ପାଖରେ ଟାଇମ୍ ଯେତିକି ଟାଇମ୍ ଅଛି, ଆପଣ ସେ ଟାଇମ୍ ଭିତରେ ସାରିପାରୁଛନ୍ତି, ଯାହାଦ୍ୱାରା ଆପଣଙ୍କ କନଫିଡେନ୍ସ ଲେଭେଲ୍ ବଢ଼ିଯିବ ଏବଂ ବଡ଼ କାର୍ଯ୍ୟ ବା ବଡ଼ ଲକ୍ଷ୍ୟ ଆଡ଼ିକି ଆପଣଙ୍କ ଧ୍ୟାନ ଯିବ। କାରଣ ଆପଣ ଏଥିରୁ ସଫଳ ପାଇଲେ ନା, ଆଗକୁ କାର୍ଯ୍ୟ କରିବାରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତେଣୁ ଆପଣଙ୍କର ଯଦି କନଫିଡେନ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଛୋଟ ଛୋଟ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଟିପ୍ସ ନମ୍ବର 7, ନିଜର ଡ୍ରେସ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ଭାବୁଥିବେ ଯେ ମନୁଷ୍ୟର ଭିତରୁ ତ ଯାହା ସେଇଟା ଜଣାପଡ଼ିଯିବ, ବାହାରୁ ଡ୍ରେସ୍ରୁ କ'ଣଟା ବା ମିଳିବ, ଏମିତି ସବୁ ଚିନ୍ତାଧାରା ଥାଏ କିଛି ଲୋକଙ୍କର। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ମିଟିଂକି ଯାଉଛନ୍ତି ବା କୌଣସି ଅଫିସିଆଲି କାର୍ଯ୍ୟରେ ଯାଉଛନ୍ତି ବା କୌଣସି ବ୍ୟକ୍ତିଙ୍କ ସହିତ ଦେଖା କରିବାକୁ ଯାଉଛନ୍ତି, ଆପଣ ଯଦି ସେତେବେଳେ ଭଲ ଡ୍ରେସ୍ଟା ପିନ୍ଧିଥିବେ, ଆପଣଙ୍କୁ ସେତେବେଳେ ଫିଲ୍ ହେଉଥିବ, ନିଶ୍ଚିତ ଆପଣ ଫିଲ୍ କରୁଥିବେ ଯେ ଆପଣଙ୍କ କନଫିଡେନ୍ସ ବହୁତ ହାଇ ଅଛି, କାରଣ ଆପଣ ଗୋଟେ ଭଲ ଡ୍ରେସ୍ଟା ପିନ୍ଧିଛନ୍ତି। ଆପଣଙ୍କର ସେଇଠୁ ହିଁ ଇମ୍ପ୍ରେସନ୍ ଅଲଗା ଆସିଯାଇଥିବ, କାରଣ ଆପଣଙ୍କର ଡ୍ରେସ୍ଟା ବହୁତ ଭଲ ଅଛି। ତେଣୁ ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ସେ ଅଫିସିଆଲି କାର୍ଯ୍ୟ ଯାଆନ୍ତୁ ବା କାହାକୁ ମିଟ୍ କରିବାକୁ ଯାଆନ୍ତୁ ବା ସ୍କୁଲ ଯାଆନ୍ତୁ ବା କଲେଜ ଯାଆନ୍ତୁ ବା ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଆପଣଙ୍କ ଡ୍ରେସ୍ ଗୁଡ଼ା ସେଇଭଳିଆ ତିଆରି କରନ୍ତୁ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଅନ୍ୟମାନଙ୍କୁ ବି ଫିଲ୍ ହେବ ଯେ ହଁ, ଏ ପିଲାଟିର ଡ୍ରେସ୍ ଗୁଡ଼ା ବହୁତ ଭଲ ଅଛି ଏବଂ ଆର କନଫିଡେନ୍ସ ଲେଭେଲ୍ ବହୁତ ହାଇ ଥିବ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ୭ଟି ସିମ୍ପଲ୍ ଟିପ୍ସ କହିଲି, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବାରେ ବହୁତ ସହାୟକ ହେବ। ଆଉ ଯଦି ଆପଣ ଏହାକୁ ଆଗରୁ ଫଲୋ କରୁଛନ୍ତି, ତାହେଲେ ଆପଣ ନିଜେ ଫିଲ୍ କରନ୍ତୁ, ଏଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।